ଡ୍ରେସଟା ବହୁତ ବଢ଼ିଆ ମାନୁଛି ନା? ଯେମିତି ଲାଗୁଛି ପୁରା ମୋ ପାଇଁ ହିଁ ହେଇଛି।
ଭିକାରୁଣୀ ଭଳିଆ ଚିରାଫଟା ଡ୍ରେସ୍ ପିନ୍ଧି କହୁଛି ଭଲ ହେଇଛି।
କ'ଣ ହେଲା, ଚିରା ଫଟା? ଏଇ ଡ୍ରେସ୍ ଆଜିକାଲିର ଲେଟେଷ୍ଟ ଫ୍ୟାସନ୍, ଜାଣିଛ? ଏଇ ଡ୍ରେସ୍ ପିନ୍ଧି ଜର୍ଣ୍ଣି କରିବା ପୁରା କମ୍ଫର୍ଟେବଲ। ଯେତେବେଳେ ବି ଥଣ୍ଡା ହାୱା ବାଜିବ, ପୁରା ମସ୍ତ ଲାଗିବ।
ବିନା ଡ୍ରେସ୍ରେ ଜର୍ଣ୍ଣି କଲେ ବି ପୁରା ଦେହରେ ଥଣ୍ଡା ହବା ବାଜି ମସ୍ତ ଲାଗନ୍ତା ଆଉ।
କିଛି କହିଲ?
ନା, କିଛି କହିନି। ତମ ଡ୍ରେସ୍ କଥା କହୁଥିଲି, ବଢ଼ିଆ ହେଇଛି।
କଟକରେ ଯଦି ତମ ସହିତ ନ ଦେଖାଇଥାନ୍ତି ତ ଏତେ ଗୁଡ଼ାଏ ଡ୍ରେସ୍ କିଣି ପାରିନଥାନ୍ତି। ଡ୍ରେସ୍ କିଣିଦେବା ପାଇଁ thank you.
Hello madam, ତମ ଗର୍ଲଫ୍ରେଣ୍ଡ ନୁହେଁ ଯେ ମୁଁ ତମକୁ ଡ୍ରେସ୍ କିଣିକି ଦେଇଛି। ଏସବୁ ଉଧାରରେ ଦେଇଛି, ହେଲା? ଏଇ ନିଅ, ଧର ଧର।
ମୁଁ ତମ ପଇସା କାହିଁକି ରଖିବି? ମୁଁ କ'ଣ ତମକୁ ଏମିତି ସେମିତି ଘରର ଝିଅ ଦିଶୁଛି? ଅବଶ୍ୟ ତମେ ମତେ ଏମିତି ମ୍ୟାଡମ୍ ମ୍ୟାଡମ୍ କହି ରେସ୍ପେକ୍ଟ ଦେବା ଦରକାର ନାହିଁ। ଖାଲି ଶ୍ରଦ୍ଧା ଡାକିଲେ ବି ଚଳିବ।
ଇସ୍, ଆଚ୍ଛା ମିସ୍ ଶ୍ରଦ୍ଧା, ଯଦି ତମେ ଏତେ ବଡ଼ ଘରର ଝିଅ, ତାହେଲେ ଖାଇବା ପାଇଁ, ଡ୍ରେସ୍ କିଣିବା ପାଇଁ, ଟିକେଟ୍ କିଣିବା ପାଇଁ ପଇସା କାହିଁ ନାହିଁ ଆଁ?
ହେ, କଣ୍ଡକ୍ଟର ଆସିଲାଣି, ଜଲ୍ଦି ଟିକେଟ୍ କାଟ, ଜଲ୍ଦି ଟିକେଟ୍ କାଟ।
ଏ, ମୁଁ କ'ଣ ଟିକେଟ୍ ଚୋର ଭଳିଆ ଦେଖାଯାଉଛି ନା କ'ଣ? ଆଁ, ଭଦ୍ରାମିରେ କଥାବାର୍ତ୍ତା କର।
ହଁ ଭାଇ, ଟିକେଟ।
ବ୍ୟସ୍ତ କାହିଁ ହଉଛ? ଦେବିନି ନା କ'ଣ?
କଣ ହେଲା?
ଦିଟା କୋରାପୁଟକୁ ଟିକେଟ୍ କାଟ।
ଭାଇ, କୋରାପୁଟ କେତେବେଳେ ପହଞ୍ଚିବା?
କାଲି ସକାଳ 10ଟା ବେଳେ ପହଞ୍ଚିବ।
10ଟା? ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଯେତେ ଜଲ୍ଦି ହବ ଟିକେ ପହଞ୍ଚେଇ ଦିଅନ୍ତୁ।
ଜଲ୍ଦି ପହଞ୍ଚିବାର ଥିଲା ଫ୍ଲାଇଟରେ ଗଲନି, ଇଏ ବସରେ କାହିଁକି ଆଇଲ? ଆଁ? ଆରେ, ଇଏ ଏଥିରେ ଟୋକାଟୋକି ମାନେ ଆସିଲେ କହନ୍ତି ସ୍ଲୋ ଚଲାଅ, ଆଉ ଏମାନେ କହୁଛନ୍ତି କଣ ନା, ଆରେ ମାଲିକ ତ ସେଇଥିପାଇଁ ଏ ବସର ନା ଲଭ୍ ଏକ୍ସପ୍ରେସ ରଖିଛି। ଆଁ? ଆଉ ତମେ କହୁଛ କଣ ନା ସ୍ପିଡ ଚଲାଅ। ହଁ, ଟିକେଟ ଟିକେଟ।
ଓ ଲାଫିଂ ବୁଦ୍ଧ, ଏଇ ଶୁଣ, କାଲି 10ଟା ବେଳକୁ କୋରାପୁଟରେ ବସ୍ ପହଞ୍ଚିବ। ତା ଭିତରେ ଆପଣଙ୍କ ପାଟିରୁ ଯେମିତି ପଦୁଟି ବି କଥା ଯେମିତି ନ ବାହାରେ, ନହେଲେ ବସ୍ ଷ୍ଟପ୍ରେ ଲିପଷ୍ଟିକ୍ ଜାଗାରେ ଫେବିଷ୍ଟିକ୍ ଆଣିକି ମୁହଁରେ ଲଗେଇଦେବି, ଏକାଥରେ ମୁହଁଟା ବନ୍ଦ ହେଇଯିବ।
ହେଲେ ଗୋଟେ କଥା ଶୁଣ।
ସାଇଲେନ୍ସ। ପାଗଳ।
ହଁ, ଗାଡ଼ି ଏଠି 10 ମିନିଟ୍ ରହିବ। ଯୋଉମାନେ ଜଳଖିଆ ଫଳଖିଆ ଖାଇବେ, ପାସ୍ ଫାସ୍ ଯିବେ, ଶୀଘ୍ର ବାହାରକୁ ଯାଆନ୍ତୁ, ଶୀଘ୍ର ଆସିବେ। ଯାଆନ୍ତୁ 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 ଯାଆନ୍ତୁ। ହଁ, ଶୀଘ୍ର ଶୀଘ୍ର ଆସିବେ। ଯାଆନ୍ତୁ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ଉଠ ସାଇ, ସାଇ ଉଠ।
କୋରାପୁଟ ଆସିଗଲା।
ଢାବା ଆସିଗଲା।
ହଁ ତ, ସେଠୁ କ'ଣ ହେଲା?
ସମସ୍ତେ ଚା ଜଳଖିଆ ଖାଇବାକୁ ଓହ୍ଲେଇଲେଣି ପରା।
ହଁ ଓହ୍ଲାନ୍ତୁ।
ଚାଲ ନା, ଆମେ ବି ଚା ଜଳଖିଆ ଖାଇ ଆସିବା।
ମାନେ ତମକୁ ନେଇକି ମୁଁ ଢାବାକୁ ଯିବି, ତମେ ସେ ଢାବାକୁ ବି ଗିଳି ପକେଇବ? ସବୁବେଳେ ତମର ଖାଲି ଖାଇବା ହିଁ ଚିନ୍ତା।
କରିବିନି। କେତେ ଦୂର ରାସ୍ତା ଜାଣିଛ? ପହଞ୍ଚୁ ପହଞ୍ଚୁ କାଲି ସକାଳ ହେଇଯିବ। ମତେ ଗୋଟେ ଦିନ ପୁରା ଉପାସ ରହିବାକୁ ପଡିବ। ଠିକ ଅଛି, ମୁଁ ଚାଲିଲି।
ଏ, ଚୁପଚାପ ବସ। ହଁ, ଆପଣ କ'ଣ କହୁଥିଲେ? ଆପଣ ବହୁତ ବଡ଼ ଘରର ଝିଅ। କୋଉ ଘରର ଝିଅ ଆପଣ?
ଜମିଦାର ଘରର ଝିଅ। ଗଲେ ଦେଖିବନି?
ହୁଁ, ଜମିଦାର ଘରର ଝିଅ ନୁହଁ, ହିଡ଼ିମ୍ବା ରାକ୍ଷସୁଣୀ ଘରର ଝିଅ। ତମ ଭଳିଆ ଝିଅ ଯାହା ଘରେ ଜନ୍ମ ହବ ନା, ଖାଇ ଖାଇ ସର୍ବସ୍ୱ ଖାଇଦବ। ଚୁପଚାପ ବସ, ମୁଁ ଆସୁଛି।
ଆଚ୍ଛା ଶୁଣ, ମୋ ପାଇଁ ଛଅଟା ସିଙ୍ଗଡ଼ା, ଇଏ ଆଳୁଚପ ଚାରିଟା, ଆଉ ଯଦି ସିଙ୍ଗଡ଼ା ନଥାଏ ତାହେଲେ ଆଠଟା ବରା ନେଇ ଆସିବ। ଗୋଟେ କାମ କର, ଯାହା ଗରମ ଥିବ ନେଇ ଆସିବ।
ନିଆଁ ଗରମ ଥିବ ଆଣିଦେବି, ଖାଇବ? ତମ ସେଟା ପେଟ ନା ଖାନନଗର ଶ୍ମଶାନ ଚୁଲା? ଏତେ ଖାଉଛ, ଯାଉଛି କୁଆଡ଼େ? ହୁଡୁର।
ଏଇ ଶୁଣ, ପିଆଜ ଲଙ୍କା ଆଣିବ ପ୍ଲିଜ, ପ୍ଲିଜ। ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ। ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ମୁଁ ଅଛି, ମତେ ଚୋବେଇ ଦଉନ।
ଆଲୋ ମା, ଲାଗୁଛି ତତେ ବହୁତ ଭୋକ ଲାଗିଲାଣି। ଏ ସେ ଖାଇବା ଆସିବା ଆଗରୁ ଏ ଦିଟା ତୁ ତ ପାଟିରେ ପକଉଥା।
ଗୋଟେ କାମ କରନ୍ତୁ, ସେ ଦିଟା ଆପଣ ଚୋବାନ୍ତୁ।
ହଁ, ସତରେ ଏଇଟା ରାକ୍ଷାସୁଣୀଟା ଆଉ। ହଁ।